ହାଏ ଫ୍ରେଣ୍ଡସ୍, ମୋର ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, କୃଷି ବିଭାଗ ତରଫରୁ ଗୋଟିଏ ଭ୍ୟାକେନ୍ସି ଆସିଛି। 5360ର ପୋଷ୍ଟର ଗୋଟେ ଭ୍ୟାକେନ୍ସି ଆସିଛି, ଯେଉଁଥିରେ କ୍ୱାଲିଫିକେସନ୍ କିଛି ପୋଷ୍ଟ ପାଇଁ ରହିବ 10th, +2 ଏବଂ ଗ୍ରାଜୁଏସନ୍ ରହିବ। ତ ସେ ବିଷୟରେ ମୁଁ ଆଜି ଆପଣମାନଙ୍କୁ କହିବି, କେମିତି ଆପ୍ଲାଏ କରିବେ ମଧ୍ୟ କହିବି। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଯଦି ଆପଣ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ରଥମେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯେମିତି ଭିଡ଼ିଓର ପ୍ରଥମ ନୋଟିଫିକେସନ୍ଟି ଆପଣମାନେ ପାଇପାରିବେ। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଯେମିତି ପୂର୍ବ ଭିଡ଼ିଓ ମାନଙ୍କରେ କହିଥିଲି କି ଆପଣମାନେ ଯେତେ ଶୀଘ୍ର ମୋର 10,000 ସବସ୍କ୍ରାଇବର ପୂରଣ କରିବେ, ମୁଁ ସେତେ ଶୀଘ୍ର ଆପଣମାନଙ୍କ ପାଇଁ ଅନଲାଇନ୍ କୋଚିଂର ବ୍ୟବସ୍ଥା କରିପାରିବି, ଯେଉଁଠିକି ଟୋଟାଲି ଫ୍ରି ରହିବ। ତ ସେଥିପାଇଁ ଆପଣ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ନିହାତି ସେୟାର କରନ୍ତୁ, ଯେମିତିକି ସବସ୍କ୍ରାଇବର ମୋର ବଢ଼ିପାରିବେ। ଚାଲନ୍ତୁ ଜାଣିବା କ'ଣ ଅଛି ରିକ୍ୱାରମେଣ୍ଟ ଏବଂ କ'ଣ କ'ଣ କ୍ୱାଲିଫିକେସନ୍ ଦରକାର ଏବଂ ଏଜ୍ ଲିମିଟ୍ କେତେ ରହିଛି। ଦେଖନ୍ତୁ, ଡିପାର୍ଟମେଣ୍ଟ ରହିବ ICAR, Indian Agriculture Research Institute ରହିବ। ଭ୍ୟାକେନ୍ସି ରହିବ ଏଗ୍ରିକଲଚରର ଭେରିୟସ୍ ପୋଷ୍ଟ ରହିବ, ବହୁତ କିଛି ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିବ। ତ ଟୋଟାଲ ପୋଷ୍ଟ ରହିବ 5360 ଟୋଟାଲ ପୋଷ୍ଟ ରହିବ। ନୋଟିଫିକେସନ୍ ଆସିଗଲାଣି ଅଲରେଡ଼ି। ଷ୍ଟାର୍ଟିଂ ଡେଟ୍ ହେଉଛି ମାର୍ଚ୍ଚ 2024ରେ ଷ୍ଟାର୍ଟିଂ ଆରମ୍ଭ ହୋଇଗଲାଣି। ଆପଣମାନେ ଚାହିଁଲେ ଷ୍ଟାର୍ଟ ଆପ୍ଲାଏ କରିପାରିବେ। ସେଭଳି ଲାଷ୍ଟ ଡେଟ୍ ରହିବ ଏପ୍ରିଲ ମାସରେ ଲାଷ୍ଟ ଡେଟ୍ ରହିବ। ତ ଏପର୍ଯ୍ୟନ୍ତ ଟୋଟାଲ ଲାଷ୍ଟ ଡେଟ୍ ପାଇଁ କିଛି ଅପଡେଟ୍ କରାଯାଇନି। ତ ଲାଷ୍ଟ ଡେଟ୍ ଆପଣମାନେ ଯେବେ ଆସିବ, ମୁଁ ଆପଣମାନଙ୍କୁ କହିଦେବି। ତ ଏପ୍ରିଲ ମାସରେ ପାଖାପାଖି ଏଣ୍ଡ ହେଇଯିବ। ତ ଏଥିରେ ଅଫିସିଆଲ ୱେବସାଇଟ୍ରେ ରହିବ, ଦେଖନ୍ତୁ, https://icar.org.in ରହିବ ତାର ଅଫିସିଆଲ ୱେବସାଇଟ୍। ସେଭଳି ଯଦି ଆମେ ଏଜ୍ ଲିମିଟ୍ ଦେଖିବା, ତ ଏଗ୍ରିକଲଚର ଏଜ୍ ଲିମିଟ୍ କ୍ରାଇଟେରିଆ ରହିଛି, ମିନିମମ୍ ଆପଣ 28 ବର୍ଷ, 18 ବର୍ଷ ହେଇଥିବା ଦରକାର। ସେଇଭଳି ଆପଣଙ୍କର ମ୍ୟାକ୍ସିମମ୍ 35 ବର୍ଷ ହେଇଥିବା ଆବଶ୍ୟକ। ସେଭଳି ଆପଣ ଏଜ୍ ରିଲାକ୍ସେସନ୍ ଚାହିଁଲେ ନେଇପାରିବେ, ଯେମିତି ଓବିସିଙ୍କର 3 ବର୍ଷ ଏବଂ SC ST ମାନଙ୍କ ପାଇଁ 5 ବର୍ଷ ଏଜ୍ ରିଲାକ୍ସେସନ୍ ରହିଛି। ତ ଆପଣମାନେ ଚାହିଁଲେ ଆପଣଙ୍କର ଏଜ୍ ରିଲାକ୍ସେସନ୍ଟିକୁ ନେଇପାରିବେ। ସେଭଳି ଏଗ୍ରିକଲଚର ଆପ୍ଲିକେସନ୍ ଫି କେତେ ରହିଛି? ଦେଖନ୍ତୁ, ଫି ରହିବ ଜେନେରାଲ, OBC, EWS ପାଇଁ 100 ଟଙ୍କା ଏବଂ SC ST ମାନଙ୍କ ପାଇଁ ରହିବ ଜିରୋ ଫିସ୍, ମାନେ SC ST ମାନଙ୍କ ପାଇଁ କୌଣସି ଫିସ୍ ରହିବ ନାହିଁ। ସେପରି ଆମେ ଦେଖିବା ଯଦି ଏଜୁକେସନାଲ କ୍ୱାଲିଫିକେସନ୍ ଅଛି କ'ଣ, ଯେମିତି ମୁଁ ଆପଣମାନଙ୍କୁ କହିଥିଲି, 10th class ପାଇଁ କିଛି ପୋଷ୍ଟ ରହିଛି। ସେଭଳି ବ୍ୟାଚଲର ଡିଗ୍ରୀ ପାଇଁ କିଛି ପୋଷ୍ଟ ରହିଛି, recognized university in India or more eligibility details read the notification. ଦେଖନ୍ତୁ, ଆଉ କିଛି ପୋଷ୍ଟ +2 ପିଲାମାନଙ୍କ ପାଇଁ ରହିଛି ଏବଂ କିଛି ଗ୍ରାଜୁଏସନ୍ ପିଲାମାନଙ୍କ ପାଇଁ ମଧ୍ୟ ରହିଛି। କେମିତି ଆପଣ ଆପ୍ଲାଏ କରିବେ? ଦେଖନ୍ତୁ, ଫାଷ୍ଟ ଆପଣ ଇଣ୍ଡିଆନ୍ ଏଗ୍ରିକଲଚର ରିକ୍ୱାରମେଣ୍ଟ ଆପଣଙ୍କୁ ଯେଉଁ ଅଫିସିଆଲ ୱେବସାଇଟ୍ କହିଲି, ତାକୁ ଭିଜିଟ୍ କରିବେ, ଫାଷ୍ଟ ରେଜିଷ୍ଟ୍ରେସନ୍ କରିବେ, ନେକ୍ସଟ ଆପଣ ଆପ୍ଲାଏ କରିପାରିବେ। ଚାଲନ୍ତୁ ଆମେ ଦେଖିବା। ଆପଣ ଯଦି ଚାହିଁବେ, ଆପଣମାନେ ରେଜିଷ୍ଟ୍ରେସନ୍ କରିପାରିବେ। ରେଜିଷ୍ଟ୍ରେସନ୍ ଲଗ୍ଇନ୍ ପାଇଁ ଏଇଠି ମଧ୍ୟ ଅଛି, ଅପସନ୍ ଅଛି। ଆପଣମାନେ ଯଦି କହିବେ, କମେଣ୍ଟ କରିବେ, ମୁଁ ତାହେଲେ ଆପଣଙ୍କୁ ଲିଙ୍କଟି ଦେଇଦେବି। ତ ଆପଣମାନଙ୍କୁ ଏଇ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆପଣ ସାଙ୍ଗମାନଙ୍କ ସହିତ ନିହାତି ସେୟାର କରନ୍ତୁ, କାରଣ ଯେତେ ଆପଣ ସେୟାର କରିବେ, ପିଲାମାନେ ଆପ୍ଲାଏ କରନ୍ତୁ, ଯେଉଁମାନଙ୍କର କ୍ୱାଲିଫିକେସନ୍ ଅଛି ସେମାନେ ଆପ୍ଲାଏ କରି ଗଭର୍ଣ୍ଣମେଣ୍ଟ ଜବ୍ ପାଆନ୍ତୁ। ତ ଆଜି ପାଇଁ ଏତିକି, ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you.